ଙ୍କର ପରଲୋକ ଘଟିଥିବାର ଖବର ଆସି ପହଞ୍ଚୁଛି। ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପ୍ରଖ୍ୟାତି ସମ୍ପନ୍ନ ଅଭିନେତା ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଶୋକ ସନ୍ତପ୍ତ ତାଙ୍କ ମୃତ୍ୟୁରେ ଓଡ଼ିଆ ସିନେ ଜଗତରେ ଏକ ଯୁଗର ଅନ୍ତ ଘଟିଛି। ପିଢ଼ି ପରେ ପିଢ଼ି ତାଙ୍କର ପ୍ରଶଂସକଙ୍କୁ ସେ କଳାର ଯାଦୁରେ ବାନ୍ଧି ରଖିପାରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ଶୋକବାର୍ତ୍ତାରେ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି, ଖ୍ୟାତିସମ୍ପନ୍ନ ଅଭିନେତା ବିଜୟ ମହାନ୍ତିଙ୍କ ବିୟୋଗରେ ମୁଁ ଗଭୀର ଭାବରେ ମର୍ମାହତ। ତାଙ୍କ ମୃତ୍ୟୁରେ ବର୍ଷିୟାନ ଅଭିନେତା ବିଜୟ ମହାନ୍ତିଙ୍କର ଦେହାନ୍ତ ଖବର ଶୁଣି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ରାଇମୋହନ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଅଭିନୟ କରିଛି ଏବଂ ସେ ଗର୍ବ ବି କରୁଥିଲେ ଯେ ରାଇ ମୋ ଛାତ୍ର। ଏତେ ପରେ, ଏତେ ଘଟଣା ପରେ ତାଙ୍କ ପାଇଁ ଆମେ ଗର୍ବିତ। ସେ ହେଉଛନ୍ତି କିମ୍ବଦନ୍ତୀ ପୁରୁଷ, ଲେଜେଣ୍ଡାରୀ। ସେ ତାଙ୍କ ଭଳିଆ ଆର୍ଟିଷ୍ଟ କେହି ନାହିଁ, ଭର୍ସାଟାଇଲ୍ ଆକ୍ଟର। ତାଙ୍କ ଭଳିଆ ଆର୍ଟିଷ୍ଟ ଆଉ କିଏ ଅଛି ଯେ ମୁଁ ତାଙ୍କ ବିଷୟରେ କହିବି? ମର୍ମାହତ ଏଇଥିପାଇଁ ଯେ ଆମେ କାଠ ହେଇଯାଇଛୁ, ଆମେ ମାନେ ସ୍ତବ୍ଧ ହେଇଯାଇଛୁ ଯେ ଆମେ ଭାବିଥିଲୁ ସାର୍ ଭଲ ହେଇଗଲେ, ଯାହା ହଉ ଏତେ ପରେ, କିନ୍ତୁ ଏଇ ପରିସ୍ଥିତି ହଠାତ୍ ହେଲା। ମୁଁ କ୍ରଲିଂ ଯାଉଥିଲା ଟେଲିଭିଜନ ନ୍ୟୁଜ୍ରେ ଯେ ସିଏ ଗୁରୁତର ଅଛନ୍ତି, କିନ୍ତୁ ହଠାତ୍ ଦେଖିଲା ବେଳକୁ ମୋତେ ଜଣେ ଫୋନ୍ କଲା, ଆପଣ ଜାଣିଛନ୍ତି ସାର୍ ଚାଲିଗଲେ। ବହୁତ ବ୍ୟସ୍ତ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଯାହାହେଲେ ବି ମୁଁ ରାଇମୋହନ କହୁଛି ଯେ ମୁଁ ମୋ ବାପକୁ ହରେଇଛି। ମୋ ନିଜ ବାପ ନହେଲେ ମୋ ଗୁରୁ ହେଉଛି ବାପ ସହିତ ସମାନ। ମୁଁ ତାଙ୍କୁ ହରେଇଛି। ୟାଠୁ ବଢ଼ିଆ ଦୁଃଖ ଆଉ କ'ଣ ଥାଇପାରେ?
2020ରେ ଦେଖୁଥିବା କଳାକାରମାନଙ୍କ ପାଇଁ ତ ଦୁଃଖଦ ଖବର, ବଲିଉଡ ଠାରୁ ଆରମ୍ଭ କରି ବଲିଉଡ।
ଆଜ୍ଞା, ଏଇଟା ସତ କଥା। କ'ଣ ପାଇଁ କେଜାଣି ଭଗବାନଙ୍କର କ'ଣ ଇଏ ଚାଲିଛି ଯେ କଳାକାରମାନଙ୍କର ଏ ପରିସ୍ଥିତି ହେଉଛି? କ'ଣ ପାଇଁ କିଏ ସୁଇସାଇଡ୍ କରୁଛି, କିଏ ଏଇ ବିଜୟ ସାର୍ ଯୋଉ ଅପରେସନରେ କିଛି ହବା କଥା ନୁହଁ, ସେଇ ଅପରେସନରେ ଆଜି ତାଙ୍କର ଏମିତି ପରିସ୍ଥିତି ହେଇକି ଆଜି ଏଇଭଳିଆ ପରିସ୍ଥିତି ହେଇଥିଲା। ତାମାନେ କ'ଣ ମୁଁ ଲାଗିଲା ଯେ ଯେମିତି କାଳ ଡାକୁଛି ସେମିତି ହେଲା। ଆଉ ବିଜୟ ମହାନ୍ତି, ଶ୍ରୀଯୁକ୍ତ ବିଜୟ ମହାନ୍ତି ମୋ ଗୁରୁ, ତାଙ୍କ ଭଳିଆ କଳାକାର ବହୁତ କମ୍ ଅଛନ୍ତି ଆଜ୍ଞା। ସେ ଭଳିଆ ଭର୍ସାଟାଇଲ୍ ଆକ୍ଟର, ସେ 175 ଉପରେ ସିନେମା କରିଛନ୍ତି। ଏଭଳିଆ କଳାକାର ଆମେ ଜୀବନରେ ସେ ଜାଗା ପହଞ୍ଚି ପାରିବୁ ନାହିଁ, ସେ ଯୋଉ ଜାଗାରେ ପହଞ୍ଚିକି ଇଏ କରିଛନ୍ତି। ତେଣୁ ମୁଁ ଗର୍ବ କରୁଥିଲି ଯେ ମୋ ଗୁରୁ ମୋ ବାପା ବୋଲି, ଆଜି ମୋ ଗର୍ବ ଭାଙ୍ଗିଗଲା।
ସିଚୁଏସନ ତ ଟିକେ ଅବାଗିଆ ଅଛି, ତଥାପି ମଧ୍ୟ ଆପଣମାନେ କ'ଣ ଭାବିଛନ୍ତି, କିଭଳି ଭାବେ ଟ୍ରିବ୍ୟୁଟ ଦେବା ପାଇଁ ଚିନ୍ତା?
ଆମେ କିଛି ଚିନ୍ତା କରିପାରୁନୁ। ମୁଁ ମୋ ଘରୁ ଆସିଲି, ମୁଁ ଆମ ଓକାର ମୋ ଜଏଣ୍ଟ ସେକ୍ରେଟାରୀକୁ ଫୋନ୍ କଲି, ସେ କହିଲା ରାଇବେ ମୁଁ ଜଣାଉଛି। ମୁଁ ଆଉ ସମ୍ଭାଳି ପାରିଲିନି। ଜଣାଇବା ପୂର୍ବରୁ ମୁଁ ଆସି ପଳେଇ ଆସିଲି। କ'ଣ ହବ ଆଉ ପରେ ଦେଖାଯିବ। ଆଗେ ମୁଁ ଚେଷ୍ଟା କରିବି ସାର୍ଙ୍କୁ ଟିକେ ଦେଖା କରିବାକୁ, ସାର୍ଙ୍କୁ କେମିତି ଟିକେ ଶେଷ ଦର୍ଶନ କରିବି ଆଗ, ତାପରେ ଯାହା କଥା। ଏଇ ଯୋଉ ପରିସ୍ଥିତି, କରୋନା ପରିସ୍ଥିତି ହେଇଛି, କିଏ ଜାଣେ କେତେବେଳେ କାହାର କ'ଣ ହବ। But I want to see him ଟିକେ ତ ଆଟଲିଷ୍ଟ। ଜୀବନ୍ତ ଅବସ୍ଥାରେ ଆସିଥିଲେ ଯେତେବେଳେ ଡାକ୍ତର ଦେଖା କରିବାକୁ ଦେଲେନି, କହିଲେ ନାହିଁ ଦେଖା ହେଇପାରିବ ନାହିଁ। ମୁଁ ବାହାରୁ ଦେଖା କରି ପଳେଇ ଯାଇଥିଲି। ଆଜି ତ ଆଟଲିଷ୍ଟ ଭାବୁଛି ଟିକେ ଦେଖା କରିବି। Thank you, thank you.
ସଦସ୍ୟ ସିଧାସଳଖ ବର୍ତ୍ତମାନ ପ୍ରଫୁଲ୍ଲ କର, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ସ୍ତମ୍ଭକାର ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ, ତାଙ୍କ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ କର, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ଦୁଃଖଦ ମୁହୂର୍ତ୍ତ। ବିଜୟ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବୁ।
ମୁଁ ଆଉ କଣ ଅଧିକା କହିବି? ମୁଁ ତ ବହୁତ ଦିନରୁ ଯେବେଠୁ ସେ ଆସିବା ଶୁଣିଲିଣି ହାଇଦ୍ରାବାଦରୁ, ସେ ମୋର ଅତି ପ୍ରିୟ, ଅତି ପ୍ରିୟ, ମାନେ ମୋର ଏତେ ଆତ୍ମୀୟ ସେ କଥା ଭାଷାରେ କହିପାରିବିନି।
ଆଜ୍ଞା,
ଆଉ ସିଏ ଯୋଉ ଭାବରେ ଆସିଲେ, ସେ ଆସିବା ଦିନରେ ମୋ ମନରେ ଶଙ୍କା।
ଆଜ୍ଞା,
ତାଙ୍କୁ ଏୟାର ଆମ୍ବୁଲାନ୍ସ ଆଣିବା ପାଇଁ ବ୍ୟବସ୍ଥା ହେଇପାରିଲାନି, ପଇସା ଅଭାବ। ଆମର ପଇସାର ଏତେ ଅଭାବ ଯେ ନା ସରକାର ନା କୋଉ ବିଜେଡି କେହି ଚିନ୍ତା କଲେ। ତ ବସରେ ଗୋଟେ ଆମ୍ବୁଲାନ୍ସ ରଖି ହାଇଦ୍ରାବାଦ ବାଇ ରୋଡ ଅଣାଗଲା ଅବସ୍ଥାରେ। ସେବେଠୁ ମୋ ମନରେ ଶଙ୍କା ଥିଲା କି ପ୍ରକାର ଇଏ କଳାକାର ଜୀବନ ପଇସା ଖଣ୍ଡେ କୋଉଠି ଆଣିବୁ ପଇସା ଆମେ ଓଡ଼ିଶାରେ କଳାକୁ ବୃତ୍ତି କରିକି, ଓଡ଼ିଶାରେ କଳାକୁ ବୃତ୍ତି କରି ଏଇ ଯୋଉ କଷ୍ଟରେ ସେମାନେ ଜୀବନ ଯାପନ କରୁଛନ୍ତି। ଖାଲି ଘର କଲା ବେଳକୁ ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଇଛି। ମୁଁ ବିଜୟର ସବୁ କଥା ଜାଣିଛି।
ଆଜ୍ଞା,
ଆଉ ମୁଁ ବହୁତ ତାକୁ ଭଲ ପାଏ, ମାନେ ଏତେ ଭଲ ପାଏ ଭାଷାରେ କହିପାରିବିନି।
ଆଜ୍ଞା,
ମୁଁ ଗୋଟିଏ ଫିଲ୍ମ ସେ ମୋର ତା ସାଙ୍ଗେ ସଂଯୋଗ ହେଲା ଡାଇରେକ୍ଟର ହିସାବରେ।
ଆଜ୍ଞା,
ସେଟା ଭୁଲି ହୁଏନା। ସେ ଡାଇରେକ୍ଟର, ମୁଁ ମ୍ୟୁଜିକ୍ ଡାଇରେକ୍ଟର। ସେ ଗୋଟେ ସୌଭାଗ୍ୟ ମତେ ଜୁଟିଥିଲା। ମୁଁ ତାର କରିସ୍ମା, ତାର କାର୍ଯ୍ୟ, ତାର ସବୁ ଗୁଣର ଲକ୍ଷ୍ୟ କରିଥିଲି।
ଅନ୍ୟ କଳାକାରଙ୍କ ଠାରୁ ଆପଣ ଅନେକ କଳାକାରଙ୍କ ସହିତ କାମ ବି କରିଛନ୍ତି। ଆପଣ ଜଣେ ଗୀତିକାର ହିସାବରେ, ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଅନେକ କଳାକାରଙ୍କ ସହିତ କାମ କରିବାର ନିଶ୍ଚିତ ଭାବରେ ସୌଭାଗ୍ୟ ପାଇଛନ୍ତି। ବିଜୟ ମହାନ୍ତି କେମିତି ଜଣେ ଡିଫରେଣ୍ଟ କଳାକାର ଥିଲେ ଆପଣଙ୍କ ମତରେ? ଅନ୍ୟମାନଙ୍କ ଠାରୁ କେମିତି ଭିନ୍ନ ଥିଲେ ସେ?
ମାନେ ଆକ୍ଚୁଆଲି ଗୋଟେ କଳାକାର ସେ ବୁଝେ ଯେ ଆଉ ଗୋଟେ କଳାକାର, ମୁଁ ଗୀତ ଲାଇନର କଳାକାର, ସେ ଅଭିନୟ, କିନ୍ତୁ ସେ ଡାଇରେକ୍ଟର, ସେ ଯାହା କହେ ଡାଇରେକ୍ଟର ସେ ମତେ, ମୁଁ ତାକୁ କେତେ ଦୂର ଉପଲବ୍ଧି କରିପାରେ ସେଇଠୁ ହିଁ ବିଚାର କରେ। କାରଣ ସେ ଇମ୍ପୋଜ କରେନି କେବେ। କଳାକାର ଉପରେ ଗୋଟେ ଜବରଦସ୍ତି ଇମ୍ପୋଜ କଲେ କାମ ଭଲ ହୁଏନି। ତେଣୁ ସେଇ ହିସାବରେ ସିଏ ମତେ କହେ, ଭାଇନା, ଆପଣ ଯାହା ଚିନ୍ତା କରିବେ ତାହା ହିଁ ଶୁଣିବେ। ଏ କରି ସେ ବହୁତ ତା ବିଷୟରେ କଣ କହିବି, ମୋ ପାଟିକୁ ଭାଷା ଆସୁନି କି ମୁଁ କହିବା ବି କିଛି ସମର୍ଥ ହେଇପାରୁନି, କାରଣ ମୁଁ ଏତେ ତାକୁ ଭଲ ପାଏ। ମୁଁ ଯିବା ପାଇଁ ବହୁତ ଇଚ୍ଛା କରିଥିଲି ଦେଖିବା ପାଇଁ, ଏ ଯୋଉ କରୋନା ଭୟ, କାହାକୁ କେତେବେଳେ କଣ ହଉଥିବ, କାଳେ ମୋ ଦେହରେ ଇନଫେକ୍ସନ ଥିବ କଣ ଥିବ, ମୁଁ ଆଉ ଡରିକିରି ଗଲି ନାହିଁ। ସେ ଅଫସୋସ ମୁଁ ଭାବିଥିଲି ଭଲ ହେଇଯିବ ନିଶ୍ଚୟ। ଶୁଣିଲି ନାହିଁ, ଧୀରେ ଧୀରେ ଭଲ ହଉଛି, ଘରକୁ ଆସିଗଲା, ଭଲ କଥାବାର୍ତ୍ତା କରୁଛି। ପୁଣି କଣ ହେଲା ଭଗବାନ ଜାଣନ୍ତି। ଯିବାର ଥିଲା ଚାଲିଗଲା। ସେଥିରେ ତ ସମସ୍ତେ କହିବେ ଅପୂରଣୀୟ କ୍ଷତି, ଆମକୁ ସମକୁ ଗୋଟେ କମନ ଆଡଜେକ୍ଟିଭ ଅଛି, ଭାଷା ଲଗେଇ କହିବେ ଆଉ ତ ଜନ୍ମଭୂମି ବିଜୟ ମହାନ୍ତି ଇତ୍ୟାଦି ଇତ୍ୟାଦି। କିନ୍ତୁ ପ୍ରକୃତରେ ସେ ଲୋକର କଣ ଗୁଣ ଥିଲା ତାକୁ ଭିନି ଭିନି କରି କିଏ ଏପର୍ଯ୍ୟନ୍ତ ଜାଣିନି। ସେ ଲୋକଟାର ଗୁଣ ଥିଲା ବଡ ଭଦ୍ର, ସହିଷ୍ଣୁ, ସମସ୍ତଙ୍କୁ ଶୁଣିବାର ଧୈର୍ଯ୍ୟ, କାହାକୁ ଅପମାନ କରେନି, ଯିଏ ପିଲା କହିଲେ ମଧ୍ୟ ଶୁଣେ। ଆଉ ବହୁତ ନମ୍ର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ କର, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ସ୍ତମ୍ଭକାର, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବିଜୟ ମହାନ୍ତିଙ୍କର ପରଲୋକ ଘଟିଛି, ସେ ମଧ୍ୟ ଜଣେ ଭଲ ସହଯୋଗୀଙ୍କୁ ହରାଇଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇଛନ୍ତି। ଆମ ସହିତ ଅର୍ଚ୍ଚିତା ଅଭିନେତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଅର୍ଚ୍ଚିତା, ଆପଣମାନଙ୍କ ଭଳି ଜଣେ ଆଗଧାଡ଼ିର ଅଭିନେତ୍ରୀ ଯେଉଁମାନେ ବିଜୟ ମହାନ୍ତିଙ୍କ ସହିତ ଅଭିନୟ କରିବାର ବୋଧହୁଏ ଆପଣ ସୁଯୋଗ ବି ପାଇଥିବେ, ଆପଣ କେମିତି ମନେ ପକାଇବେ ଆଜି ତାଙ୍କୁ?
ପ୍ରଥମେ ତ ଯେତେବେଳେ ଖବରଟି ପହଞ୍ଚିଲା ବହୁତ ହି କଷ୍ଟ ଲାଗିଲା। କିନ୍ତୁ ଯାହା ତ ହବାର ଥିବ ହବ, ଆମକୁ ଆକ୍ସେପ୍ଟ କରିବାକୁ ପଡିବ। ଖାଲି ପ୍ରେୟାର୍ସ, ଯେବେଠାରୁ ତାଙ୍କର ଦେହ ଖରାପର ଖବର ଆସିଥିଲା ସେବେଠାରୁ ହିଁ ମାନେ ପ୍ରାର୍ଥନା କରୁଥିଲି ଯେ କେତେ ଶୀଘ୍ର ସେ ଭଲ ହେଇଯାଆନ୍ତୁ। ଆମର ଗୋଟେ ଆଡ୍ ସୁଟ୍ ବି କରିବାର ଥିଲା ଜଷ୍ଟ କୋଭିଡ ପୂର୍ବରୁ, କଥା ବି ହେଇଥିଲି ଲାଷ୍ଟ, କିନ୍ତୁ ତାପରେ ତ କୋଭିଡ ହେଲା, କାମ ହେଇପାରିନଥିଲା, କିନ୍ତୁ ଟଚରେ ବି ଆଉ ରହିପାରିଲିନି। ତାପରେ ଖବର ଆସିଲା ଦେହ ଖରାପର, ସେଇଟା ବି ମାନେ ବିଶ୍ୱାସ କରିହେଉନଥିଲା ଯେ କଣ ସାର୍ଙ୍କ ଦେହ ଖରାପ ହବ, ନିଶ୍ଚିତ ଭଲ ହେଇଯିବେ। କିନ୍ତୁ ଆଜିର ଏଇ ନ୍ୟୁଜରେ ନିହାତି ଭାବରେ ବହୁତ କଷ୍ଟ ଲାଗୁଛି। ଆଉ ଆମେମାନେ ଯେତେବେଳେ ନୂଆ କରି ଇଣ୍ଡଷ୍ଟ୍ରିକୁ ଆସୁ, ସବୁବେଳେ ଆମ ସିନିୟର ଆର୍ଟିଷ୍ଟଙ୍କ ଠାରୁ କାମ ଶିଖିଥାଉ। ତେଣୁ ସାର୍ ଏମିତିଆ ଜଣେ ବ୍ୟକ୍ତିତ୍ୱ ଯିଏକି ନିଜେ ମଧ୍ୟ ଆକ୍ଟିଂ ପଢିକି ଆସିଛନ୍ତି, ଆଉ ବହୁତ କମ ଲୋକ ଇଣ୍ଡଷ୍ଟ୍ରିରେ ଅଛନ୍ତି ଯୋଉମାନେ ଏତେ ବଡ ଷ୍ଟାର ହେଇଛନ୍ତି, ଏତେ ବଡ ଜାଗାରେ ପହଞ୍ଚିଛନ୍ତି, ଯୋଉମାନେ କି ପାଠ ପଢିକି ଆସିଛନ୍ତି ଆକ୍ଟିଂର, ଫିଲ୍ମ ବ୍ୟାକଗ୍ରାଉଣ୍ଡ ପଢିକି ଆସିଛନ୍ତି। ଆଉ ସେଥିପାଇଁ କି ମୁଁ ସାର୍ଙ୍କୁ I always look up to him, ମାନେ ମନିଟର ସାମ୍ନାରେ ବସି ତାଙ୍କ ପରଫର୍ମାନ୍ସ ଦେଖୁଥିବି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ସାଧାରଣତଃ ତାଙ୍କୁ ଗୋଟେ ବାପା ରୋଲରେ ଦେଖିଥିବେ ବା ଭିଲେନ ବି ଯେତେବେଳେ ସେ ଆରମ୍ଭରୁ କରିଛନ୍ତି, କମେଡିରେ ବହୁତ ବହୁତ ଥର କମ ତାଙ୍କୁ ଦେଖିବାକୁ ମିଳିଛି। ଆଉ ମୋର ଏଇଟା ଗୋଟେ ଭାଗ୍ୟ ଯେ ପିଲାଟା ବିଗିଡିଗଲା ଫିଲ୍ମରେ ସେ କମେଡି ବି କରିଥିଲେ। ଦ୍ୟାଟୁ ଭାବନ୍ତୁ ଏମିତି ଗୋଟେ କ୍ୟାରେକ୍ଟର ଯୋଉ କ୍ୟାରେକ୍ଟରଟି ମୋ ଉପରେ ନଜର ରଖୁଛି, ମାନେ ମୋ ବୟସ ତାଙ୍କ ବୟସ ଯେଭଳିଆ ଫିଲ୍ମରେ ଭାବନ୍ତୁ ପ୍ରେଜେଣ୍ଟ କରାଯାଇଛି, ସେଟାକୁ ଏତେ ବଢିଆ ଭାବରେ ପ୍ରେଜେଣ୍ଟ କରାହେଇଥିଲା, ମାନେ ମୁଁ ବି ଭାବି ପାରୁନଥିଲି ସାର୍ ବିଜୟ ସାର୍ ଏଇ କ୍ୟାରେକ୍ଟରଟି କରୁଛନ୍ତି ଯିଏକି ହିରୋଇନ ପଛରେ ପଡିଛି। ତେଣୁ ବହୁତ ମାନେ ଏତେ ଭେରାଇଟି ଅଫ ଆକ୍ଟିଂ ସାର୍ଙ୍କ ପାଖରେ ଥିଲା, ତାଙ୍କ ପାଖରେ ରହିକି ମୁଁ ଶିଖିବାକୁ ପାଇଥିଲି, ମୋର ଗୋଟେ ଭାଗ୍ୟ ସେଇଟା।
ଟିପିକାଲ ଯଦି କଲୋକାଲ ଲାଙ୍ଗୁଏଜରେ କୁହାଯିବ, ଯେମିତି ଆପଣ କହୁଛନ୍ତି ଏନ୍ଏସ୍ଡିରେ ପାଠ ପଢ଼ିବା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପନା କରିବା, ମଞ୍ଚ ନାଟକରେ ଅଭିନେତା ହିସାବରେ କାମ କରିବା, ଫିଲ୍ମରେ ଅଭିନେତା ହିସାବରେ କାମ କରିବା ଏବଂ ଜଣେ ଭର୍ସାଟାଇଲ ଆକ୍ଟର କହିବାକୁ ଗଲେ ଅଭିନୟକୁ ଯେମିତି ଓଡ଼ିଆର ଗୋଟେ କାହାବତ ଅଛି ନା ଯେ ଯେମିତି ଅଭିନୟକୁ ସେ ବାଟିକି ପିଇ ଯାଇଥିଲେ।
ପୁରା ପୁରା ଠିକ କଥା। ତାଙ୍କୁ ଯୋଉ କ୍ୟାରେକ୍ଟର ଦିଅନ୍ତୁ, ଗୋଟେ ରାଗି ବାପା ହଉ କି ଗୋଟେ ଦୁଃଖୀ ବାପା ହଉ କି ଗୋଟେ ଯେମିତି କହିଲି ହିରୋଇନ ପଛରେ ବି ପଡିବା କ୍ୟାରେକ୍ଟର ହଉ କି କମେଡି ହଉ ବା ଭିଲେନ ହଉ, ମାନେ ଏତେ ସବୁ କ୍ୟାରେକ୍ଟର ଜଣେ କରିବା ଆଉ ଗୋଟେ କ୍ୟାରେକ୍ଟର ଆକ୍ସେପ୍ଟାନ୍ସ ବି ମିଳିବା ଅଡିଏନ୍ସଙ୍କ ଠାରୁ, ସେଟା ବି ଗୋଟେ ବହୁତ ବଡ କଥା। ମାନଙ୍କ ଭାଗ୍ୟ ଯେ ଆମେ ତାଙ୍କ ସହିତ କାମ କରୁଥିଲୁ।
Archita, best quality of Bijay Mohanty, shooting ସେଟ୍ରେ ହଉ ବା ବ୍ୟକ୍ତିଗତ ସ୍ତରରେ ହଉ, ବେଷ୍ଟ କ୍ୱାଲିଟି ଅଫ୍ ବିଜୟ ମହାନ୍ତି ତାଙ୍କୁ କେମିତି ଆପଣ ଦୁଇ ଲାଇନରେ କହିବେ?
ସବୁଠୁ ଭଲ ଲାଗେ, ବହୁତ କମ ଆର୍ଟିଷ୍ଟ ଅଛନ୍ତି ଯୋଉମାନେ କି ଅଫ୍ the screen କଥାବାର୍ତ୍ତା କରିବା ପାଇଁ ଭଲ ଲାଗେ, ଶିଖିବାକୁ କିଛି କଥା ଥାଏ ବା ଗୋଟେ ମ୍ୟାଚ୍ କରେ ଗୋଟେ ପର୍ସନା ଯେ ଆମେ କଥା ହେବା, ମୁଁ ଶିଖୁଛି ତାଙ୍କ ଭଲ କଥା। ବହୁତ କମ ଲୋକ ଥାନ୍ତି ଯିଏ କେମିତି କଥାବାର୍ତ୍ତା କରନ୍ତି। ଆଉ ଅଫ୍ the screen ସବୁବେଳେ ସେ ବି, ଧର ମୁଁ ନୂଆ ଅଛି ତାହେଲେ ମତେ ଶିଖାନ୍ତି, ଏଇଟା କରେ ସେଇଟା କରେ। ଆଉ ତାଙ୍କର ୟଙ୍ଗ ଟାଇମ ର NSD time ର ଏତେ ବଡ ବଡ ଷ୍ଟୋରିଜ କଣ, ତାଙ୍କ ଷ୍ଟ୍ରଗଲ ବି ମାନେ ଆମକୁ କୁହନ୍ତି ଯେ ଆମେ ସବୁ ଇନ୍ସପାୟାର ହବୁ, ଶିଖିବୁ। ତେଣୁ ସେଇ ସବୁ ଜିନିଷ ସବୁବେଳେ, ଆଉ ଏଭ୍ରି ଟାଇମ ମତେ ଲାଗେ ଯେ ଆହୁରି ବହୁତ କଥା ରହିଗଲା, ଫିଲ୍ମଟା କିନ୍ତୁ ସରିଗଲା। ତ ଅପେକ୍ଷାରେ ଥାଏ ଯେ ଆଉ ଗୋଟେ ଫିଲ୍ମ କେବେ ତାଙ୍କ ସହିତ ସୁଯୋଗ ମିଳିବ ଆଉ ସେଇ କଥା ଗୁଡାକ ଆହୁରି ମୁଁ ଶୁଣିବି ଆଣ୍ଡ ଆହୁରି ଭଲ ଲାଗିବ। ତେଣୁ କିନ୍ତୁ ଆଉ ତ ସେଦିନ ଆସିବାର ନାହିଁ, କିନ୍ତୁ ତାଙ୍କର ଯେତିକି ସେ ଶିକ୍ଷା ଦେଇ ଯାଇଛନ୍ତି ଡେଫିନେଟଲି ଲାଇଫରେ ସେଟାକୁ ସବୁଦିନ ପର୍ଯ୍ୟନ୍ତ ଆମ ଭିତରେ ରହିବ। ଆଉ ତାଙ୍କ ଅଭିନୟ ମାଧ୍ୟମରେ ତ ସବୁବେଳେ ସେ ରହିବେ ସମସ୍ତଙ୍କ ଭିତରେ, କିନ୍ତୁ ଯୋଉମାନେ ପାଖରୁ ତାଙ୍କୁ ପାଇଛନ୍ତି।
ମୁଁ ବୁଝିପାରୁଛି ଯେ ଆପଣମାନଙ୍କର ଦୁଃଖ, ଆପଣମାନେ ନିଶ୍ଚିତ ଭାବରେ ଜଣେ ବଡ଼ କଳାକାରଙ୍କୁ ହରାଇଛନ୍ତି। କେବଳ ଆପଣମାନେ ନୁହେଁ, ଆମେ ସମସ୍ତେ ଯେଉଁମାନେ ତାଙ୍କୁ ଜଣେ କଳାକାର ହିସାବରେ, ଜଣେ ଭଲ ମଣିଷ ହିସାବରେ ଭଲ ପାଉଥିଲୁ, ସମସ୍ତଙ୍କ ପାଇଁ ଇଏ ଏକ ଅପୂରଣୀୟ କ୍ଷତି ବା ଇରିପେରେବୁଲ ଲସ୍ ବୋଲି କୁହାଯିବ। ଆମ ସହିତ ମନୋଜ ପଟ୍ଟନାୟକ ନାଟ୍ୟକାର ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ବୟସ ହେଇଥିଲା, ଆମେ ବୋଧେ ଯୁଦ୍ଧରେ ହାରିଗଲୁ। ସାର୍ ଏବେ ଆଉ ନାହାନ୍ତି, ହସ୍ପିଟାଲ ଭିତରେ ଅଛନ୍ତି।
କ'ଣ କହିବେ, ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି, ତାଙ୍କର କେବେ ଡେଡ୍ ବଡି ବାହାରିବ, କେତେ?
ତାଙ୍କର ଫ୍ୟାମିଲି ତ ସବୁ ଅଛନ୍ତି, ବାଲେଶ୍ୱରରୁ ଆସୁଛନ୍ତି, ତାଙ୍କ ଭାଇ ଆସୁଛନ୍ତି, ତାଙ୍କର ଫ୍ୟାମିଲି ସବୁ ଆସୁଛନ୍ତି। ଯେତେ ଯାହା ଜଣାପଡ଼ୁଛି ଆଜି ରାତିରେ କିଛି ଆମେ ଏଠୁ ନେବୁ ନାହିଁ, କାରଣ ସମସ୍ତେ ଆସିବେ, କାମ ଅଛି। ଆଉ ତ ପୁରୀ ତ ବି ଯାଇ ହେବନି, ଡିସିସନ୍ କିଛି ହେଇପାରୁନି। ଯାହା ହେବ ସକାଳୁ ଆଜ୍ଞା ଆମେ ଆଶା କରୁଛୁ।
ଆଜି ଯୋଉ ସନ୍ଧ୍ୟାବେଳେ କ'ଣ ହେଇଥିଲା? ଘରକୁ ପଳେଇଥିଲେ?
ନାଇଁ, ତାଙ୍କର ଏମିତି ବେଳେବେଳେ ପଲ୍ସ ବି କମିଯାଏ, ଆସନ୍ତି ଚେକଅପ୍ ହେଇକି ଯାଆନ୍ତି। ଆଜି ହଠାତ୍ 6ଟା ପରେ ବେଶୀ ଫଲ୍ କଲା। ମୁଁ ତ ନଥିଲି, ସୁଟିଂରେ ଥିଲି। ମୁଁ ଶୁଣିଲା ପରେ ଆସି ପହଞ୍ଚିଲି, ସାର୍ ନାହାନ୍ତି। ମୁଁ ସାର୍ଙ୍କୁ ଲାଷ୍ଟ ଟାଇମ୍ ବି ମୁଁ ଦେଖିପାରିଲି।
କ'ଣ କହିବେ ବର୍ତ୍ତମାନ ସିଚୁଏସନ୍?
ସିଚୁଏସନ୍ରେ ଯାହା ହେବ ସକାଳେ ଫ୍ୟାମିଲି ସହିତ ଆମେ ଆଲୋଚନା କରୁଛୁ, ଯାହା ହେବ ହିଁ ସକାଳେ ଆମେ କରିବା ଏବଂ ଭୁବନେଶ୍ୱରରେ ବୋଧେ ହେବ ବୋଲି ଆଶା କରାଯାଉଛି।
ଆପଣ କେତେବେଳେ ଖବର କେତେବେଳେ ପାଇଥିଲେ?
ମୁଁ ମ୍ୟାକ୍ସିମମ୍ ସେଇ 8:30, 8ଟା, 8:30, 6ଟାରୁ ଡାଉନ୍ ହେଲାଣି। ମୁଁ ଖବର ପାଇଥିଲି 7ଟା ଭିତରେ, ମୁଁ ବିଶ୍ୱାସ କରିପାରିଲିନି, ମୁଁ ସୁଟିଂରେ ଥିଲି। ଆସିକି ପହଞ୍ଚିଲା ବେଳକୁ କେୟାର ହସ୍ପିଟାଲ ମୁଁ ଆସି ଜଷ୍ଟ ପହଞ୍ଚି, ସାର୍ ନାହାନ୍ତି।